ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଗାଧୋଇ ପାଧେଇକି ଆସିସାରିଲା ପରେ ବହୁତ ଗରମ ଲାଗୁଛି, ଆଉ ଗରମ ତ ସେମିତି ଲାଗି ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ରେ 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 ରେ। ଲିଟି ତାର ଗାଧୋଇ ପାଧୋଇ ସାରିଲାଣି, ଏବେ ଯିବି ତାକୁ ଖୋଇଦେବି। କେଟି ପଳେଇ ଆସିଲାଣି, ତା ମା ସାଙ୍ଗରେ ମନ୍ଦିର ଯାଇଥିଲା ଖରାରେ। ଲିଟିର ଟୋପି ଲଗେଇ ଦେଇକି ଯାଇଥିଲା, ତା ଟୋପିର ଫିତାଟାକୁ ଢିଲା କରିଦେଇଛି। ତ ଏଇଟା ଲିଟିର ପିଙ୍କ କଲର୍ଟା। ମନ୍ଦିରରୁ ଆସିଗଲାଣି, ଏବେ ଯିବ ଟ୍ୟୁସନ୍। ଏବେ 10:30 ହେଇଛି, 11ଟା ବାଜିଲେ ଟ୍ୟୁସନ୍ ଯିବ। ଏଠି ଚୁଲି ଲଗେଇ ଦେଇଛି, ଚାଉଳ ପକେଇନି। ଲିଟି ଶୋଇଛି ଏଠି, ବୋଉ ଅଟୋ ବୁଲଉଛନ୍ତି, ସେ ଦେଖୁଛି, ବୁଲୁଛି। ବାପା ଲୁଙ୍ଗି ବୁଣୁଛନ୍ତି, 3 ଦିନ ଲାଗିଗଲା ସଜାଡ଼ିବାକୁ। ଲିଟି ତାର ବୁଲିକି ଦେଖୁଛି। ଆଉ ଲୁଙ୍ଗି ବୁଣୁଛନ୍ତି, ଏ ଠକ୍ ଠାକ୍ ସାଉଣ୍ଡଟା, ଏଇ ଲୁଙ୍ଗି ବୁଣା ସାଉଣ୍ଡଟା ହିଁ ଆସୁଛି। ଅଟୋ ବୁଲାଉଛନ୍ତି ବି ସାଉଣ୍ଡ ଆସୁଛି। ଲିଟି ତାର ବୁଲିକି ଦେଖୁଛି, ଖୁସି ହେଉଛି।
ନାଳ ବନ୍ଧରେ ଫୁଲ ତୋଳିଥିଲା।
ବଢ଼ିଆ ଗରମ ଲାଗୁଛି। ସକାଳୁ କେଜାଣି 4-5 ଗ୍ଲାସ୍ ଖଣ୍ଡେ ପାଣି ପିଆ ସରିଲାଣି। ତ ଖରାଦିନେ ଖାଇବାଟା କମ୍, ପାଣି ପିଇବା ଅଧିକା ହେଇଯାଉଛି। ଟିକେ ଫ୍ରିଜ୍ ପାଣି ମିଶେଇକି ପିଇଦେବା। ଏବେ ତ ମୁଁ ଭାତ ବସେଇକି ପଳେଇ ଆସିଲି। ତ ଏବେ ବନେଇବି ଡାଲମା, ବରଗୁଡ଼ି ଛୁଇଁ ଅଛି, ଆଳୁ ଭଜା ଆଉ ବଢ଼ି ଭାଜିବି, କାକୁଡ଼ି, ଏମିତି ଖିଆ ହେବ। ଖରା ଭାତ ଖାଇ ହେଉନି, ଗରମ ଭାତ ଟୋଟାଲି ଖାଇ ହେଉନି। ସକାଳୁ ଯାହା ପଖାଳ ଟିକେ ଖାଇ ହେଉଛି, ହେଲେ ଖରାବେଳକୁ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। ମାନେ ଯେତିକି ଖିଆ ହୁଏ ତା ଅଧା ଖିଆ ହେଉଛି, ଖାଲି ତ ପାଣି ପିଆ ହେଉଛି। ଭାତ ବସେଇ ଦେଇ ଆସିଗଲି। ଏବେ ପରିବା ପତ୍ର ବନେଇଦେବା, ରୋଷେଇ ସାରିଦେବା। କେଟି ପଳେଇ ଯାଇଛି ତାର ଟ୍ୟୁସନ୍, ସେ ବୋଉଙ୍କ ସାଙ୍ଗରେ ପଳେଇ ଆସିଲା। ମନ୍ଦିର ଯାଇଥିଲା, ମନ୍ଦିରରୁ ଆସିକରି ଭାତ ମିକ୍ସଚର ଏମିତି ଅଳ୍ପ କରି ଖାଇ ଦେଇକରି ଟ୍ୟୁସନ୍ ପଳେଇ ଯାଇଛି। ତ ସେ ଆସିଲେ ତ ସେ ଆଗ ପାଣି ପିଇବ, କହିବ ମାମା ମୋତେ ପାଣି ଦିଏ, ମୋତେ ଶୋଷ କଲାଣି। ତ ସେ ନିଜେ ନିଜେ ତାର ଫ୍ରିଜରୁ ବୋତଲ ଆଣିକି ଥଣ୍ଡା ପାଣି ପିଇ ଦେଇ ବୁଲୁଛି। ତ ଯିବା ରୋଷେଇ ସାରିଦେବା। ଜମା ବି ଭୋକ କରୁନି। ଖରାବେଳେ ବୋଉ, ବାପା, ମୁଁ ସବୁ ବହୁତ କମ୍ କମ୍ ଖାଉଛୁ। କ'ଣ କହିଲେ?
ଦିଦି।
ସେ ଏବେ ଟ୍ୟୁସନରୁ ଆସିଲା। ମୁଁ କହିଲି ଆଉ କି ଧନ, ତୁ ସବୁ ପାଠ କରିକି ଦିଦିଙ୍କୁ ଦେଖେଇଦେଲୁ ନା? ହଁ, ଦିଦିଙ୍କୁ ଦେଖେଇଦେଲି, ଦିଦି ମୋ ଖାତାରେ ଗୁଡ୍ ଗାର୍ଲ ଲେଖିଦେଲେ, ଆଉ ଟିକିଏ ଗଧ ପିଲା କହିଲେ। ଆଉ ତୁ କ'ଣ ପାଇଁ ଟିକେ ଗଧ ପିଲା ହେଇଗଲୁ ପାଗେଳି? ଟ୍ୟୁସନରୁ ଆସିକି ତାର ପୁରା ଫ୍ରିଜରୁ ବୋତଲ ନେଇକି ପେଟେ ପାଣି ପିଇଦେଲା। ପାଣି ପିଇ ଦେଇକି ଯାଇଥିଲା। ଲିଟି ବୋଉଙ୍କ ପାଖରେ ଶୋଇଛି, ପୁରା ଶୋଇପଡ଼ିଛି। ତାକୁ ଯାଇକିରି ହଇରାଣ କରୁଛି, ତା ପାଖରେ ପାଟି କରୁଛି, ଝୁମକା ବଜଉଛି, ସେ ପୁରା ନିଦ ଭାଙ୍ଗି ଯାଉଛି ତାର। ଆଉ ବାପାଙ୍କର ଯେହେତୁ ଲୁଗା ବୁଣା ଷ୍ଟାର୍ଟ ହେଇଗଲାଣି, ତ କେଟି ତାର ବହୁତ ହଇରାଣ କରେ। ସେ ଯେହେତୁ ଚିଡ଼ଚିଡ଼ା କାମ ଲୁଗା ବୁଣା, ତ ବାପାଙ୍କୁ ବୋଉଙ୍କୁ ହଇରାଣ କରୁଥିଲା, ଏବେ ତାକୁ ଘରକୁ ଡାକି ନେଇ ଆସିଲି। ସେ ଏବେ ମୋ ପାଖରେ ବସିଛି। ବହୁତ ହଇରାଣ କରୁଛି ବୋଉଙ୍କୁ ବାପାଙ୍କୁ ସବୁ, ହାତ ମାରି ଦଉଛି, ଟାଣି ଦଉଛି, ନେଇକି ଦୌଡ଼ିକି ପଳେଇ ଯାଉଛି। ତାର ଚଲେଇଛି ଦୁଷ୍ଟାମି। ପାଗଳି ହସ। ଆଉ ମୁଁ ଏବେ ଡାଲମା ବସେଇ ଦେଇ ପଳେଇ ଆସିଲି, ଯିବା ରୋଷେଇ ସାରିଦେବି। ଏବେ ତ ମୁଁ ସନ୍ଧ୍ୟା ଦେଇକରି ପଳେଇ ଆସିଲି। ଟାଇମ୍ ଆସି 6ଟା 15 ହେଇଗଲାଣି। ତ 6ଟାରେ ମୁଁ ସନ୍ଧ୍ୟା ଦେଲି। ଆଉ 4ଟା ବେଳେ ଯେହେତୁ ବହୁତ ଜୋର ବର୍ଷା ଆସିଲା, ତ ମୁଁ ଶୀଘ୍ର ଶୀଘ୍ର କାମ ସାରିଦେଲି। ଆଉ ପବନ ବର୍ଷା ଜୋର ଆସିଲା, କିନ୍ତୁ ବର୍ଷା ନାହିଁ, ବର୍ଷା ହେଲାନି। ଆଉ ବୋଉ ପଳେଇ ଯାଇଥିଲେ ବିଲ ଆଡ଼େ, ଏଇ ଆମ ହମାର ବାଛୁରୀର ଘାସ ଆଣିବାକୁ। ତ ଲିଟିକୁ ତା ଦିଦି ପାଖରେ, କେଟି ପାଖରେ ଶୋଇ ଦେଇକିରି ମୁଁ ମୋର କାମ ସାରିଥିଲି। ଆଉ ସେ ତାର ଉଠିକିରି ତାକୁ କାଖେଇକିରି ଧରିକି ଦୌଡ଼ୁଛି। ଭାରି ଡର ଲାଗୁଛି, କେତେବେଳେ ପକେଇଦବ ଯଦି। ସେମିତି ପୁରା ବି ପାଟିରେ ହାତ ପୁରେଇଲା ତା ହାତକୁ ଛାଟି ଦଉଛି, ସେ ଜୋର କାନ୍ଦୁଛି। ତ ଭାରି ଡର ଲାଗୁଛି, ଦି ଭଉଣୀ ବହୁତ ଦୁଷ୍ଟ ହେଉଛନ୍ତି। ତ ଏବେ ତ ସନ୍ଧ୍ୟା ଦେଇକରି ପଳେଇ ଆସିଲିଣି, ଆଉ ଯିବି ଚା କରିବି। ପ୍ରଥମେ ତ ଚା କରିଦେବି, ତାପରେ କେଟିକୁ ପାଠ ପଢ଼େଇଦେବି। ତ ଟ୍ୟୁସନ୍ ହୋମୱାର୍କ ତା ବାବା କହିଦିଅନ୍ତି, ତା ବାବା କୁଆଡ଼େ ଗାଡ଼ି ନେଇକି ଯାଇଛନ୍ତି। ଯିବା, ତାକୁ ଟ୍ୟୁସନ୍ ପାଠ କହିଦେବି, ତାପରେ ରୋଷେଇ କରିବା। ଆଉ ଆମର ଏଇଠି ଘର ପାଖରେ ହେଉଛି ଆଜି ଚୈତ୍ର ପୂର୍ଣ୍ଣିମା ଯାତ୍ରା ହେଉଛି ଘର ପାଖରେ। ମୁଁ ତ ଜାଣିନି କେଉଁଠି ହେଉଛି। ତ ବୋଧେ କେଟି ତା ବାବା ଆଉ ବୋଉଙ୍କିରି ଯାଇପାରନ୍ତି ବୁଲିବାକୁ। ତ ଠିକ୍ସେ ଜାଣିନି, ଜାନୁ ଆସନ୍ତୁ, ଝିଅକୁ ବୋଧେ ନେଇକି ଯିବେ, ଝିଅକୁ ବୋଉକୁ। ଘର ପାଖରେ ଯାତ୍ରା ହେଉଛି, କିନ୍ତୁ 7-8 ବର୍ଷ ହେଲାଣି, କିନ୍ତୁ ମୁଁ ଜାଣିନି କେଉଁଠି ଯାତ୍ରା ହେଉଛି, କାରଣ ମୁଁ କେବେ ଯାଇନି ନା ଗାଁ ଭିତରେ। ଏବେ ଏଇଠି କେଉଁଠି ପାଖରେ ହେଉଛି। କେଟି ତାର ଶୁଣି ଦେଇଛି ଯାତ୍ରା ହେଉଛି, ବାଣ ଫୁଟୁଛି, ତ ସେ ପୁରା ବ୍ୟସ୍ତ ହେଇଗଲାଣି। କ'ଣ ହେଉଛି, କାହିଁ ବାଣ ଫୁଟୁଛି, କେଉଁଠି ଯାତ୍ରା ହେଉଛି, ବାବା କେତେବେଳେ ନେବେ, ତାର କୋଶ୍ଚିନ୍ ଉପରେ କୋଶ୍ଚିନ୍ ଚାଲିଛି। ତ ଯିବା, ତାକୁ ଆଗ ଟ୍ୟୁସନ୍ ହୋମୱାର୍କ କରିଦେବା, କାରଣ ସକାଳୁ ମୋତେ ଟିକେ ଟାଇମ୍ ହେଉନି। ସକାଳୁ ବହୁତ ସାରା କାମ ରହିଯାଉଛି, ଦୁଇ ପିଲାଙ୍କର କାମ, ତାକୁ ଗାଧେଇ ଦେ, ଖୋଇଦେ, ଅଙ୍ଗନବାଡ଼ି ଯା, ଟ୍ୟୁସନ୍ ଯା। ତ ଏମିତିରେ ସକାଳୁ ମୋତେ ଜମା ବି ଟାଇମ୍ ହେଉନି। ତ ଏବେ ତାକୁ ପାଠ କହିଦେବି, ସେ କରିଦେବ। ଯାତ୍ରାକୁ ଯାଇଥିଲେ କେଟି ଆଉ ତା ବାବାଗିରି ଯାଇଥିଲେ, ବୋଉ ଗଲେନି। ବାଣ ଜୋର ଫୁଟୁଛି ନା, ତ ବୋଉଙ୍କୁ ଡର ଲାଗେ ବାଣକୁ, ସେ ସେଥିପାଇଁ ଜମା ଗଲେନି।
ଆଉ ଆମେ ଏବେ ଛାତ ଉପରେ ଥିଲୁ। ଚୈତ୍ର ପୂର୍ଣ୍ଣିମା ଯେହେତୁ ଅଛି, ତ ବିଭାନ ପ୍ରସେସନ୍ ହେଇକି ଯାଉଥିଲେ ଠାକୁର। ତ ଆମେ ଏବେ ତଳକୁ ପଳେଇ ଆସିଲୁ। ଜୋର ଗରମ ଲାଗୁଥିଲା, ତ ଖାଇ ଦେଇକିରି ଉପରକୁ ପଳେଇ ଯାଇଥିଲୁ ଛାତ ଉପରକୁ। ଏବେ ତଳକୁ ପଳେଇ ଆସିଲୁ, କବାଟ ଫବାଟ ଦେଇ ସାରିଲି, ଲାଇଟ୍ ଅଫ୍ କରିବି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋତେ କମେଣ୍ଟ ପଢ଼ିବାକୁ ବହୁତ ହି ଭଲ ଲାଗେ, ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ବି ଜାଣିପାରିବି କି କମେଣ୍ଟରେ ମୋତେ ଜଣେଇବେ କି ମୁଁ ଭିଡ଼ିଓଟି ମୋର କେମିତି ବନଉଛି, ଆପଣମାନଙ୍କୁ କେମିତି ଲାଗୁଛି, ଠିକ୍ ବନଉଛି କି ଭୁଲ ବନଉଛି, ତ ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ସେତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, good night.